ଥମ୍ବନେଲ ଦେଖିକି ଆପଣମାନେ ତ ଜାଣିସାରିଥିବେ ମୁଁ ଆମ ଘରର ହୋମ୍ ଟୁର୍ ନେଇକି ଆସିଛି। ମୁଁ ଫାଷ୍ଟ କହିଦେଉଛି, ଆପଣମାନେ କେହି ଘର ଦେଖିକି ହସିବେନି ହେଲା। ଆମ ଘରେ ସେମିତି କିଛି ଦେଖେଇବା ପାଇଁ ନାହିଁ। ଯେହେତୁ କମେଣ୍ଟ ଆସିଥିଲା ହୋମ୍ ଟୁର୍ ଆଣିବା ପାଇଁ, ସେଇଥିପାଇଁ ମୁଁ ଆଜି ହୋମ୍ ଟୁର୍ ନେଇକି ଆସିଛି। ଆଉ ଇଏ ହେଉଛି ଆମ ଘରର ପ୍ରଥମ ଗେଟ୍। ମୁଁ ଡାଇରେକ୍ଟ ଘର ବାହାରୁ ନେଇକି ଭିତର ଯାଏଁ ଦେଖାଉଛି। ଆଉ ଇଏ ହେଉଛନ୍ତି ଆମ ଘରର ମା ବୃନ୍ଦାବତୀ। ଆଉ ତାଙ୍କ ସାଇଡ୍ରେ ଦେଖନ୍ତୁ, କେତେ ଛୋଟ ଛୋଟ ତୁଳସୀ ଗଛ ଉଠିଛି। ଆଉ କେତେ ଲୋକ ବି ମୋତେ କହିଲେଣି ଏଗୁଡ଼ା ଉପାଡ଼ି ଦେବା ପାଇଁ, କିନ୍ତୁ ମୁଁ ଉପାଡ଼ୁନି। ସେ ମନେ ମନେ ଦେଖନ୍ତୁ, କିଛି ପାଣି ନ ଦେଇକି ବି କେତେବେଳେ କେମିତି ଇଚ୍ଛା ହେଲେ ପାଣି ଦିଏ, ନହେଲେ ନାହିଁ। କିନ୍ତୁ କେତେ ବଡ଼ ବଡ଼, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏ କଖାରୁ ଗଛ ବିଷୟରେ ତ ମୋ ପୂର୍ବ ଭିଡ଼ିଓରେ କହିସାରିଛି। ଏଇଠି ଦେଖିପାରୁଥିବେ, ମୁଁ କୁଣ୍ଡରେ ଛୋଟ ଛୋଟ ଗଛ ସବୁ ଲଗେଇଛି। ଯେହେତୁ ମୁଁ ଗଛମାନଙ୍କର ବେଶୀ ଯତ୍ନ ନଉନି, ସେଥିପାଇଁ ଗଛ ଗୁରାକ ବଢି ପାରୁନି। ଆଉ ଇଏ ହେଉଛି ଆମର ଘରର ସେକେଣ୍ଡ ଗେଟ୍। ଆଉ ଉପରେ ଦେଖନ୍ତୁ, ଆମର ଚାରି ପାଖରେ ପୁରା ବାଉଣ୍ଡ୍ରି ଦେଇ ଦିଆ ହେଇଛି। ସୁନ୍ଦର ଦେଖାଯିବା ପାଇଁ ଏମିତି ଛୋଟ ଛୋଟ ଟିକେ ଟିକେ ଉଚା ଉଚା କରିଦିଆ ହେଇଛି। ଆଉ ଆର ବର୍ଷ ଏଇ କାନ୍ଥ ଗୁଡା କଲର କରାହେଇଥିଲା, କିନ୍ତୁ ଏଇ ବର୍ଷ ଯେହେତୁ କରାହେଇନି, ସେଇଥିପାଇଁ ବର୍ଷା ପାଣି ପଡିକି ସବୁ କଳା କଳା ହେଇଯାଇଛି। ଏବେ ଚାଲନ୍ତୁ ଆମେ ଘର ଭିତରକୁ ଯିବା। ଭିତରକୁ ଯିବାର ରାଇଟ୍ ସାଇଡରେ ମୁଁ ବ୍ରହ୍ମକମଳ ଗଛଟେ ଗୋଟେ ବାଲ୍ଟି ଭିତରେ ଲଗେଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏବେ ଟିକେ ଟିକେ କଅଁଳ କଅଁଳ ପତ୍ର ହେଇ ଆସିଲାଣି। ଆଉ ତା ସାଇଡରେ ଆମର ନୂଆ ବାଇକ୍ ଘୋଡେଇକି ରଖା ହେଇଛି। ଆଉ ତା ସାଇଡରେ ଦେଖିପାରୁଥିବେ, କାନ୍ଥ ଦିଆ ହେଇଛି ଆଉ କାନ୍ଥର ଉପରେ ପୁରା ଜାଲି ଲାଗିଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ଆଉ ଲେଫ୍ଟ ସାଇଡରେ ଦେଖିପାରୁଥିବେ, ଆମର ଜୁତା ଷ୍ଟାଣ୍ଡ ଅଛି। ତା ସାଇଡରେ ଅଛି ଦିଟା ଗ୍ୟାସ ଟାଙ୍କି ଆଉ ତା ଉପରେ ନୂଆ ହେଲମେଟ। ତା ସାଇଡରେ ଗୁଗୁଲର ସାଇକେଲ। ଆଉ ଏଇ ଯୋଉ କବାଟ ଦେଖୁନାହାନ୍ତି, ଏଇଟା ଘର ଭିତରକୁ ଯିବା ପାଇଁ ରାସ୍ତା। ଆଉ ତା ସାଇଡରେ ଗୋଟେ ଛୋଟ ଲୁହାର ସିଡି ରଖାଯାଇଛି। ତାପରେ ସିଧା ଆସିଗଲେ ଆମର ମୁଖ୍ୟ ଦ୍ୱାର ଆସିଗଲା, ଯୋଉଟା କି ଆମର ତୃତୀୟ ଗେଟ୍। ଆଉ ଗେଟ୍ ର ଡିଜାଇନ କିଛି ଏଇ ପ୍ରକାରର ଥିଲା। ଆଉ ଠିକ ଗେଟ୍ ଉପରେ ଆମର ହନୁମାନ ଅଛନ୍ତି। ଆଉ ଏଇଠି ଆପଣ ମାନେ ଦେଖିପାରୁଥିବେ, ଗେଟ୍ ର ସାଇଡରେ କଳସୀ ଦିଟା ଲଗା ହେଇଛି, ଯୋଉଟା କି ଏ ପାଖରେ ଗୋଟେ ଆଉ ସେ ପାଖରେ ଗୋଟେ। ଏବେ ତାହେଲେ ଯିବା ଚାଲନ୍ତୁ ଆମେ ଆମ ଘର ଭିତରକୁ। ଗେଟ୍ ଖୋଲିଲା ପରେ ତ ଆପଣମାନେ ଠିକ ଗାଙ୍ଗୁଲାକୁ ହିଁ ଦେଖୁଛନ୍ତି। ପ୍ଲିଜ ଆପଣମାନେ ୟାକୁ ଆଭଏଡ କରନ୍ତୁ। ଇଏ ହଉଛି ଆମର ଡାଇନିଂ ରୁମ୍, ଯୋଉଟା କି ସମସ୍ତେ କହୁଛନ୍ତି ବହୁତ ଛୋଟ ହେଇଯାଇଛି ବୋଲି। ଆଉ ତାର ଚାରି ପାଖରେ ସବୁ ରୁମ୍ ଗୁଡା ଆମର ବନା ହେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ସୋଫା ପଡିଛି। ମୁଁ ଯେତେବେଳେ ଛିଡା ହେଇକି ରୋଷେଇ କରି କରି ମତେ କାଟେ, ମୁଁ ଏଇ ସୋଫା ଉପରେ ଟିକେ ବସି ପଡେ। ଆଉ ସୋଫାର ଡାହାଣ ସାଇଡରେ ଗୋଟେ ଘଣ୍ଟା ଆଉ ବଳଭଦ୍ର, ଜଗନ୍ନାଥ, ମା ସୁଭଦ୍ରାଙ୍କର ଗୋଟେ ଫଟୋ। ଆଉ ତାର ସାମ୍ନାକୁ ଆମର ଛୋଟା ସା ନନ୍ହା ସା ପ୍ୟାରା ସା ଡାଇନିଂ ଟେବୁଲ। ଡାଇନିଂ ଟେବୁଲ ଉପରେ ମୁଁ ଯୋଉ ଏଇ ଫୁଲଦାନୀଟା ରଖିଛି ନା, ସେଇଟା ଡାଇନିଂ ଟେବୁଲକୁ ବହୁତ ମାନୁଛି। ଆଉ ତାର ସାମ୍ନାକୁ ଏଇ ଯୋଉ ଛୋଟ ସୁନ୍ଦରିଆ ଘର ଦେଖୁଛନ୍ତି, ସେ ହଉଛି ଆମର ବାଥରୁମ। ଘର ଭିତରେ ଏଇ ଗୋଟାକ ହିଁ ଆମର ବାଥରୁମ ବନା ହେଇଛି। ଆଉ ତାର ସାଇଡରେ ମୋ କ୍ୟୁଟ ଲିପିୟରକୁ ଲଗା ହେଇଛି। ଯେହେତୁ ୟାର କଲର ହ୍ୱାଇଟ ଅଛି, ସେଥିପାଇଁ ମୁଁ ହଜବେଣ୍ଡକୁ ମନା କରିଥିଲି ରୋଷେଇ ଘରେ ଲଗେଇବା ପାଇଁ। ରୋଷେଇ ଘରେ ଲଗେଇଥିଲେ ତେଲ ଚିଟା ପୁରା ହେଇଯାଇଥାନ୍ତା। ଆଉ ଇଏ ହେଉଛି ଆମର ବେସିନ। ସମସ୍ତେ ଖାଇବା ପରେ ଏଇଠି ଆମେ ହାତ ଧୋଇ। ଆଉ ଏଇ ଉପରେ ଯୋଉ ଜଗନ୍ନାଥ ଅଛନ୍ତି ନା, ହଜବେଣ୍ଡ ପୁରୀରୁ ୟାଙ୍କୁ ଆଣିଥିଲେ। ତାର ତଳେ ଅଛି ୱାସିଂ ମେସିନ। ୱାସିଂ ମେସିନ ଉପରେ ଯୋଉ କଭରଟା ଲଗା ହେଇଛି, ସେଇଟା ମୋ ନିଜ ହାତରେ ମୁଁ ବନେଇଛି। ଆଉ ତା ସାଇଡରେ ଅଛି ଆମର ଛୋଟ ସେ ଫ୍ରିଜ। ବଡ ଫ୍ରିଜ ଟାକୁ ଶାଶୁମା ତାଙ୍କ ପାଖରେ ରଖିଛନ୍ତି। ମୁଁ ଯେତେବେଳେ ଫାଷ୍ଟ ପ୍ରେଗନେଣ୍ଟ ଥିଲି, ସେଇ ଟାଇମରେ ଏଇ ଫ୍ରିଜ କୁ କିଣା ହେଇଥିଲା। ଏତେ ବର୍ଷ ହେଇଗଲାଣି, ହେଲେ ବି ଏବେ ବି ସେ ନୂଆ ପରି ଅଛି। ଆଉ ତା ସାଇଡରେ ଯୋଉ ରୁମ୍ ଦେଖୁଛନ୍ତି, ସେ ହଉଛି ଆମର ଷ୍ଟୋର। ଯେତେ ଅନାବନା ଅଦରକାରୀ ଜିନିଷ ତାର ଉପର ସେଲ୍ଫରେ ମୁଁ ସବୁ ରଖିଦିଏ। ଯେତେ ସବୁ ଦରକାରୀ ଜିନିଷ ସବୁ ମୁଁ ତଳେ ରଖେ, ଯୋଉଟା କି ମୋ ହାତ ପାଇବ ଆଉ ମୁଁ ଆରାମସେ ତାକୁ ଆଣିପାରିବି। ଆଉ ଏଇ ଘରେ ସେମିତି କିଛି ସେଲ୍ଫ ବନା ହେଇନି, ସେଥିପାଇଁ ଏଇ ଘରେ ଗୋଟେ ର୍ୟାକ୍ ରଖା ହେଇଛି, ଯୋଉଥିରେ କି ସବୁ ଡବା ଶିଶି ମୁଁ ସାଇଜ କରିକି ରଖିଦିଏ। ଆଉ ତା ସାଇଡରେ ରଖା ହେଇଛି ଗୋଟେ ସାରୁ, ଯୋଉଟା କି ଅପା ଆଣିଥିଲା। ପରିବା ଝୁଡ଼ିରେ ରଖିଲେ କାଳେ ପଚିଯିବ, ସେଥିପାଇଁ ଏଇ କଣରେ ମୁଁ ସାଇଜ କି ରଖିଦେଇଛି। ଆଉ ଷ୍ଟୋର ରୁମ ରୁ ବାହାରିକି ଏବେ ଚାଲନ୍ତୁ ଯିବା ଆମ ଶାଶୁଙ୍କ ରୁମକୁ। ରୁମକୁ ଏଣ୍ଟ୍ରି କଲା ମାନେ ଶାଶୁଙ୍କର ବେଡ ରହିଛି ଆଉ ତା ସାଇଡରେ ଗୋଟେ ଛୋଟ ଟେବୁଲ ରହିଛି। ଶାଶୁ ମାଙ୍କର ସବୁ ଜିନିଷକୁ ସେ ତାଙ୍କ ପାଖକୁ ନେଇ ଯାଇଛନ୍ତି। ଖାଲି ଏଇ ବେଡ ଆଉ ଗୋଟେ ଗଡରେଜ ଆଉ ଗୋଟେ ପୁରୁଣା ଆଲମିରାକୁ ସେ ଛାଡିକି ଯାଇଛନ୍ତି। ଶାଶୁ ଶ୍ୱଶୁର ଯେତେବେଳେ ଆସନ୍ତି, ଏଇ ରୁମରେ ହିଁ ରୁହନ୍ତି। ଆଉ କେତେବେଳେ କେମିତି ମନ ହେଲେ ଆମେ ଏଇ ରୁମକୁ ବି ଆସୁ। ଯେହେତୁ ଏଇ ରୁମଟା ରାସ୍ତା ସାଇଡରେ, ଦିନ ବେଳେ ବସିବା ପାଇଁ ବହୁତ ଭଲ ଲାଗେ। ଆଉ ହଁ, ଏଇ ଆଲଣାଟା ବି ସେ ନେଇନାହାନ୍ତି, ଛାଡି ଯାଇଛନ୍ତି। ଚାଲନ୍ତୁ ଦେଖେଇଦେବି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ। ଇଏ ହଉଛନ୍ତି ମୋ ଶାଶୁ, ଇଏ ହଉଛନ୍ତି ମୋ ଶ୍ୱଶୁର। ଆଉ ତା ସାଇଡରେ ସାଇଡରେ ସବୁ ତାଙ୍କର ପୁରୁଣା ଫଟୋ ହିଁ ଅଛି। ଆଉ ତା ତଳ ସେଲ୍ଫରେ ଯୋଉ ପଟିଟା ଦେଖୁଛନ୍ତି, ତା ଭିତରେ ଅଛି ହଜବେଣ୍ଡଙ୍କର ଡ୍ରିଲ ମେସିନ। ଆଉ ଇଏ ହଉଛି ଆମର ଷ୍ଟାଣ୍ଡିଂ ଫ୍ୟାନ। ଯେତେବେଳେ ଆମେ ନୂଆ ନୂଆ ଆସିଥିଲୁ, ଏଇ ଫ୍ୟାନଟାକୁ। ଆଉ ଏଇଠି ଯୋଉ ଫଟୋ ଲଗା ହେଇଛି ନା, ଏଇ ଫଟୋକୁ ମୋ ଅପା ବନେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ବନେଇଛି। ହଜବେଣ୍ଡକୁ ଏଇ ଫଟୋଟି ବହୁତ ବହୁତ ଭଲ ଲାଗିଲା ବୋଲି ସେ ଲାମିନେସନ କରିକି ଏଇଠି ମାରି ଦେଇଛନ୍ତି।
ଆଉ
ଶାଶୁ ମାଙ୍କ ରୁମ୍ ସାଇଡରେ ସିଡି ରୁମ୍, ଯୋଉଟା କି ଆପଣମାନେ ଆଗରୁ ଏଇ ରୁମକୁ କେତେ ଥର ହିଁ ଦେଖିଛନ୍ତି। ସେତେବେଳେ ଯୋଉ କବାଟଟା ଘର ଭିତରକୁ ବାଟ ଅଛି ବୋଲି ଦେଖାଉଥିଲି, ସିଏ ହଉଛି ଏଇ ବାଟ। ଏଇ ବାଟଟା ଖୋଲିଦେଲେ ଡାଇରେକ୍ଟ ସିଡି ରୁମକୁ ଆସିବ, ସିଡି ରୁମ ରୁ ଡାଇନିଂ ରୁମ୍। ଆଉ ସିଡି ତଳେ ରହିଛି ଆମର ଗୋଟେ ବଡ ଷ୍ଟାବଲାଇଜର ଆଉ ଇନଭର୍ଟର ଆଉ ମଟର। ସିଡି ରୁମ ର ସାଇଡରେ ରହିଛି ସେଇ ସୋଫା, ସୋଫାର ସାଇଡରେ ରହୁଛି ଆମର ରୋଷେଇ ଘର। ଆପଣମାନେ ତ ମୋର ପ୍ରାୟ ସବୁ ଭିଡିଓ ଗୁଡାକରେ ରୋଷେଇ ଘର ଦେଖିଥିବେ, ଆଜି ଆଉ ଥରେ ଭଲ କି ଦେଖି ନିଅନ୍ତୁ। ଦିଟା ଛୋଟ ଛୁଆ ରଖିକି ସବୁ କାମ କଲା ବେଳକୁ ମତେ ବହୁତ କଷ୍ଟ ହେଇଯାଉଛି, ସେଥିପାଇଁ ମୁଁ ଘରକୁ ବେଶୀ କିଛି ସଜାସଜି କରିପାରୁନି। ଆଉ ମୁଁ ଯେତିକି ବି ସଜାସଜି କରୁଛି, ଡୁଗୁଲ ତାକୁ ଅସଜଡ଼ା କରିବାରେ ଲାଗି ପଡିଛି। ସେଲ୍ଫର ତଳେ ଆପଣମାନେ ଦେଖିପାରୁଥିବେ, ମୁଁ ବାସନ କୁସନ ଗୁଡା ସବୁ ରଖିଦେଇଛି। ତଳଟା ପୋଛାପୋଛି କରିବାରେ ଅସୁବିଧା ହବ ବୋଲି ମୁଁ ଅଲଗା କିଛି ଜିନିଷ ରଖୁନି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଇଷ୍ଟ ଦେବତା। ୟାଙ୍କୁ ମୁଁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ପୂଜା କରେ। ରୋଷେଇ ଘର ତ ଦେଖିଲେ, ଏବେ ଚାଲନ୍ତୁ ଯିବା ଆମ ଠାକୁର ଘର। ଇଏ ହେଉଛି ଆମର ଠାକୁର ଘର। ଆଉ ଏଇଠି ଯୋଉ ଝୁଡି ଦେଖୁନାହାନ୍ତି, ଏଇ ଝୁଡିରେ ମୁଁ ଠାକୁରଙ୍କର ସବୁ ଜିନିଷକୁ ସାଇତିକି ରଖିଥାଏ। ଆଉ ଠିକ ଠାକୁର ଘର ସାଇଡରେ ହଉଛି ଆମର ଜେଜେବାପାଙ୍କ ରୁମ୍, ଯିଏକି ଆଉ ଏ ଦୁନିଆରେ ନାହାନ୍ତି। ସିଏ ଯେତେବେଳେ ବଞ୍ଚିଥିଲେ ଏଇ ରୁମରେ ହିଁ ରହୁଥିଲେ। ସେବେଠୁ ଆମେ ଏଇ ରୁମକୁ ଜେଜେବାପାଙ୍କ ରୁମ ବୋଲି କହିଥାଉ। ଆଉ ଏବେ ଗୁଗୁଲ ଏଇ ରୁମରେ ପାଠ ପଢା ପଢି କରେ। ଆଉ ଏଇ ଯୋଉ ବ୍ୟାଗ ଦେଖୁନାହାନ୍ତି, ଏଇଗୁଡାକ ତାର ଅଦରକାରୀ ବହି ଗୁଡା ସବୁ। ଆଉ ଏ ଚେୟାର ଉପରେ କିଛିଟା ବେଡସିଟ୍ ଅଛି। ଆଉ ଇଏ ହେଉଛି ଗୁଗୁଲର ବହି ଟେବୁଲ। ଆଉ ତା ସାଇଡରେ ଗୋଟେ ଛୋଟ ଫୋଲ୍ଡିଂ ବେଡ୍ ପଡିଛି। ଆଉ ସେଇ ତାଜା ଉପରେ ସବୁ ଇଲେକ୍ଟ୍ରିକ ଜିନିଷ ମାନଙ୍କର ଖୋଳ ଗୁଡା ପଡିଛି। ଯେହେତୁ ତାର ୱାରେଣ୍ଟି ଅଛି, ସେଥିପାଇଁ ମୁଁ ସାଇତିକି ରଖିଛି। ଆଉ ଏ ଟ୍ରଲି ବ୍ୟାଗର ଚେନ୍ ଟା ଛିଣ୍ଡି ଯାଇଛି ବୋଲି ଗୁଗୁଲର ଡେଲି ଡ୍ରେସ ଗୁଡାକୁ ମୁଁ ସେଇଥିରେ ରଖିଦେଇଛି। ଆଉ ଇଏ ହେଉଛନ୍ତି ଆମର ଜେଜେବାପା ଆଉ ଜେଜେମା। ଜେଜେବାପାଙ୍କ ସାଇଡ ରୁମ ଟା ହଉଛି ଆମ। ଆପଣମାନେ ଦେଖିପାରୁଥିବେ, ଏଇଠି ଡୁଗୁଲ ପୁରା ନିଘୁଡ଼ ନିଦ୍ରାରେ ଶୋଇଯାଇଛି। ଚେଇଁ ରହିଥିଲେ ସେ କଣ ମତେ ଭିଡିଓ ବନେଇବା ପାଇଁ ଦେଇଥାନ୍ତା କି? ବେଡ ର ସାମ୍ନାରେ ହିଁ ଅଛି ମୋର ଗଡରେଜ, ଯୋଉଟାର ଅବସ୍ଥା ପୁରା ଢିଲା କରିଦେଇଛନ୍ତି ମୋ ଛୁଆ। ତା ସାଇଡରେ ଅଛି ସେଲ୍ଫ, ଯୋଉଟା କି ଉପର ସେଲ୍ଫରେ ଅଛି ଗୁଗୁଲ ଡୁଗୁଲର ଟେଡି ବିୟର, ଆଉ ତା ତଳ ସେଲ୍ଫରେ ଚୁଡ଼ି ଷ୍ଟାଣ୍ଡ ଆଉ ଅନାବନା ଜିନିଷ ସବୁ ଅଛି। ଆଉ ତା ତଳ ସେଲ୍ଫରେ ଅଛି ମୋର କପଡ଼ା ପତ୍ର, ଆଉ ତା ତଳ ସେଲ୍ଫରେ ଅଛି ଡୁଗୁଲର କପଡ଼ା। ଆଉ ଏଇଠି ଅଛି ହଜବେଣ୍ଡଙ୍କର ଡେସ୍କଟପ୍। ଆଉ ତା ସାଇଡରେ ଯୋଉ କୁମ୍ପା ଅଛି, ଯିଏ ଯେବେ ମାଗି ଆସେ ଡୁଗୁଲ ଗୁଗୁଲ ସେଇଥିରୁ କାଢିକି ଦିଅନ୍ତି। ତା ସାଇଡରେ ଗୋଟେ ଚେୟାର ପଡ଼ିଛି, ସେଥିରେ ମୁଁ ବ୍ଲାଙ୍କେଟ ଫ୍ଲାଙ୍କେଟ ସବୁ ରଖିଦେଇଛି। ସାଇଡରେ ଡୁଗୁଲର ବୁଲେଟ, ଆଉ ତା ସାଇଡରେ ଆଉ ଏସି ଆଉ ଟିଭି ସାଇଡରେ ଯୋଉ ଷ୍ଟିକର ଗୁଡା ଦେଖୁଛନ୍ତି, ସେ ଷ୍ଟିକର ଗୁଡା ଆମେ ଅନଲାଇନରୁ ଅର୍ଡର କରିଥିଲୁ। ରୁମ୍ ତ ଆପଣମାନେ ଦେଖି ସାରିଲେ, ଏବେ ଚାଲନ୍ତୁ ଯିବା ବାହାର। ମୁଖ୍ୟ ଦ୍ୱାରର ପଛ କଡ଼େ ଏଇ କବାଟଟା ହିଁ ଆମର, ଯୋଉଟା କି ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଘର ଭିତରର ସବୁ ରୁମ୍ ଗୁଡା ତ ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଦେଖେଇଦେଲି, କିନ୍ତୁ ଉପର ଘର ଆଉ ପଛ ପାଖ ଘର ଆଜି ମୁଁ ଆପଣମାନଙ୍କୁ ଦେଖେଇ ପାରିବି, କାହିଁକି ନା ସବୁ ରୁମ୍ ଗୁଡା ଦେଖେଇବା ମାତ୍ରେ ବହୁତ ବଡ ଭିଡିଓ ହେଇଯିବ ଆଉ ଆପଣମାନଙ୍କୁ ବି ବୋରିଂ ଲାଗିବ। ମୁଁ ଆଉ କେବେ ଆପଣମାନଙ୍କୁ ପଛ ପାଖ ଆଉ ଉପର ଘର ଦେଖେଇଦେବି। ଆମ ଘର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯଦି ଟିକେ ବି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।